We want justice. Justice, justice. ଜୀବନ ମାଗିଲେ ଜୀବନ ଦବୁ। ଜୀବନ ଦବୁ, ଜୀବନ ଦବୁ। Go back. We want justice. Justice, justice. ଜୀବନ ମାଗିଲେ ଜୀବନ ଦବୁ। ଜୀବନ ଦବୁ, ଜୀବନ ଦବୁ। ଜୀବନ ମାଗିଲେ ଜୀବନ ଦବୁ। ଜୀବନ ଦବୁ, ଜୀବନ ଦବୁ। ଆମ ହକ ଆମେ ଏଇଠୁ ନେବୁ। ଏଇଠୁ ନବୁ, ଏଇଠୁ ନବୁ। ଆମ ହକ ଆମେ ଏଇଠୁ ନେବୁ। ଏଇଠୁ ନବୁ, ଏଇଠୁ ନବୁ। 2020 ଫେରେଇ ନିଅ। ଫେରେଇ ନିଅ, ଫେରେଇ ନିଅ। ସବୁ ପିଲାଙ୍କୁ ଚାକିରି ଦିଅ। ଚାକିରି ଦିଅ, ଚାକିରି ଦିଅ। ପଏଣ୍ଟ ସିଷ୍ଟମ କଣ ପାଇଁ? କଣ ପାଇଁ, କଣ ପାଇଁ? 2020 କାହା ପାଇଁ? କାହା ପାଇଁ, କାହା ପାଇଁ? 2020 ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। ଅନ୍ୟାୟ ଆମେ ସହିବୁ ନାହିଁ। ସହିବୁ ନାହିଁ, ସହିବୁ ନାହିଁ। 2020 ଫେରେଇ ନିଅ। ଫେରେଇ ନିଅ, ଫେରେଇ ନିଅ।
ଆଚାର୍ଯ୍ୟ, ସଭାପତି, ଓସେରା ସଂଘ, ମୃତକ କର୍ମଚାରୀ ପରିବାର ସଂଘ। ଆଜକୁ 13 ଦିନ ହେଲା ଆମେ ଅହୋରାତ୍ର ଧାରଣାରେ ବସିଛୁ। ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନାହିଁ, ଛୁଆ ପିଲା ଧରିକି ବସିଛନ୍ତି ସମସ୍ତେ। ଏବଂ ଆମର ସେଇ ତିନି ଦଫା ଦାବି ନେଇକି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମେ ଉପସ୍ଥାପନ କରିଛୁ। ଦୁର୍ଭାଗ୍ୟର କଥା, ଦୁଃଖର କଥା ଯେ ଆଜିକୁ 3 ଦିନ, ଆଜିକୁ 13 ଦିନ ହେଲା ସେମାନେ ଆମ ସହିତ କିଛି ଆଲୋଚନା ମଧ୍ୟ କରିନାହାନ୍ତି। ଏବଂ ଆମେ ସରକାରଙ୍କୁ, ଆପଣଙ୍କ ଚତୁର୍ଥ ସ୍ତମ୍ଭ, ଆପଣଙ୍କ ମାଧ୍ୟମରେ ଆମେ ନିବେଦନ କରୁଛୁ ଯେ ଆମେ ଆଜି 13 ନାହିଁ, ଆମେ 10 ବର୍ଷ, କିଏ 15 ବର୍ଷ, କିଏ 14 ବର୍ଷ, ତା ସହିତ 13 ରାତି 13 ଦିନ ହେଇଗଲା, ତଥାପି ସରକାରଙ୍କର ନିଦ ଭାଙ୍ଗୁନାହିଁ। ସେ ଆମକୁ ଆଜି ପର୍ଯ୍ୟନ୍ତ କୌଣସି ଆଲୋଚନା ପାଇଁ ଡାକି ନାହାନ୍ତି ତାଙ୍କ ପାଖକୁ। ଆମେ ଆପଣଙ୍କ ଦ୍ୱାରା ନିବେଦନ କରୁଛୁ, ସେ ଶୀଘ୍ର ଆମକୁ ଆଲୋଚନାକୁ ଡାକନ୍ତୁ। ଆମର ଆଉ ଧୈର୍ଯ୍ୟ ନାହିଁ, ମାନସିକ ଆର୍ଥିକ ସ୍ଥିତି ଆମର ଦୁର୍ବଳ, ତଥାପି ସରକାର ବୁଝୁନାହାନ୍ତି। ଆମ ଯେ ପର୍ଯ୍ୟନ୍ତ ସେ ବୁଝିନାହାନ୍ତି ତ ଆମେ ଏଇଠି ଅହୋରାତ୍ର ଧାରଣାରେ ବସିବୁ। ଧୈର୍ଯ୍ୟ ଆମର ଆଉ ରହୁନାହିଁ ଧୀରେ ଧୀରେ। ନହେଲେ ଆମେ ସମସ୍ତେ ଏକା ସାଙ୍ଗେ ଏଇଠି ସମସ୍ତେ ଯେତେ ଅଛୁ ପେଟ୍ରୋଲ ଢାଳି ଆତ୍ମହୁତି ଦେଇଦେବୁ ସରକାରଙ୍କ ପାଖରେ, ତାପରେ ବୋଧେ ତାଙ୍କର ନିଦ ଭାଙ୍ଗିବ। କେତେ ଆଉ ଧୈର୍ଯ୍ୟ? ଆମେ ତାଙ୍କୁ ଗୁହାରି କରି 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 13 ଦିନ ହେଇଗଲା ସାର୍, 13 ଦିନ ହେଇଗଲା। ସମସ୍ତ ପରିବାର ବସିକି ଆମେ ଗୁହାରି କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଦୁଃଖ ଶୁଣନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ପ୍ରତି ଅନ୍ୟାୟ ହେଇଛି, ଆମକୁ ନ୍ୟାୟ ଦିଅନ୍ତୁ। ଆମେ କହି ଚାଲିଛୁ, ତଥାପି ତାଙ୍କର କୌଣସି ରେସ୍ପନ୍ସ ଆସୁନାହିଁ ଏପର୍ଯ୍ୟନ୍ତ। ଆମର ଧୈର୍ଯ୍ୟ ପରୀକ୍ଷା କରନ୍ତୁ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ବାରମ୍ବାର ଅନୁରୋଧ କରୁଛୁ, ଆମକୁ ନ୍ୟାୟ ଦିଅନ୍ତୁ। ଆମେ ନ୍ୟାୟ ପାଇଁ ଆସିକି ରାଜରାସ୍ତାରେ ବସିଛୁ। ତେଣୁ ଆପଣଙ୍କ ମାଧ୍ୟମରେ ଆମେ ଅନୁରୋଧ କରୁଛୁ ଯେ ଆମର ସେଇ ତିନି ଦଫା ଦାବି, 2020କୁ ଆବଲିଶ କରି ପୁନଃ ଥଇଥାନ, 1990 ନିୟମରେ ସବୁ ପିଲାଙ୍କୁ ଥଇଥାନ କରନ୍ତୁ, ବ୍ଲକ ଗ୍ରାଣ୍ଟ ଏଡେଡ୍ ଯେଉଁ ଅଛି ତାକୁ ସ୍ରୋତରେ ସାମିଲ କରନ୍ତୁ ଏବଂ ଶିକ୍ଷାଗତ ଯୋଗ୍ୟତା ଅନୁଯାୟୀ ଗ୍ରୁପ୍ ସି, ଗ୍ରୁପ୍ ଡି ଦିଅନ୍ତୁ। ଏତିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ହୃଦୟ ସହିତ ଅନୁରୋଧ କରୁଛି ଏବଂ ଭାବୁଛି, ଆଶା ଓ ବିଶ୍ୱାସ ସେ ଆମ କଥା ଶୁଣିବେ ଏବଂ ଆମକୁ ଥଇଥାନ କରିବେ।
ମୋ ନାଁ ବିଦ୍ୟୁତ ପ୍ରଭା ସେଠୀ, ମୁଁ ଢେଙ୍କାନାଳ ଡିଷ୍ଟ୍ରିକ୍ଟରୁ ଆସିଛି, ଏଜୁକେସନ୍ ଡିପାର୍ଟମେଣ୍ଟ। ଆମର ଦାବି ମୁଖ୍ୟତଃ ତିନି ଗୋଟି ରହିଛି କି ଆମର 1990 ରୁଲ୍କୁ ଲାଗୁ କରାଯାଉ, 2020 ରୁଲ୍କୁ ପୁରା ଉଚ୍ଛେଦ କରାଯାଉ। ଆଉ ସେକେଣ୍ଡରେ ରହିଛି କି ଆମର ନିଜ ନିଜ ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଆମକୁ ଚାକିରି ମିଳୁ। ଆମର ବ୍ଲକ ଗ୍ରାଣ୍ଟ ଆଉ ଏଡେଡ୍ ପିଲା ଅଛନ୍ତି, ତାଙ୍କୁ ବି ମୁଖ୍ୟ ସ୍ରୋତରେ ସାମିଲ କରାଯାଉ। ଆମର ମୁଖ୍ୟତଃ ତିନି ଗୋଟି ରହିଛି।
ଶୀତକାଳୀନ ଅଧିବେଶନକୁ ସରକାର ମୁଲତବୀ କରିସାରିଲେଣି, କ'ଣ ଆଗାମୀ ପଦକ୍ଷେପ?
ଆଜ୍ଞା। ଆଗାମୀ ପଦକ୍ଷେପ କ'ଣ ରହିବ? ଯେପର୍ଯ୍ୟନ୍ତ ସରକାର ଆମ କଥା ନ ଶୁଣିଛନ୍ତି, ଆମେ ସେ ପର୍ଯ୍ୟନ୍ତ ଏଠି ବସିକି ରହିବୁ। ଏମିତିକି ଆମ ଜୀବନ ଚାଲିଗଲେ ବି ଆମର ଆଉ କୌଣସି ଟେନସନ୍ ନାହିଁ। ଦେଖନ୍ତୁ, ଆମେ ଯେଉଁଠି 5 ବର୍ଷ, 10 ବର୍ଷ, 15 ବର୍ଷ, 20 ବର୍ଷ ଆମର ହେଇଗଲାଣି, ତେଣୁକରି ଆମର ଆଉ ଜୀବନ ପ୍ରତି ବି ଲୋଭ ନାହିଁ ହେଲା। ତେଣୁକରି ଏଇଠି ଯାହା ବି ହେବ, ଡିସିସନଟା ଏଇଠି ହିଁ ହେବ। ବଞ୍ଚିଲେ ଏଇଠି, ମଲେ ଏଇଠି, ଯାହା କଲେ ବି ଏଇଠି। ଦେଖନ୍ତୁ, ଆମର ବାପା ଚାଲିଗଲା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଲେ ଆମର ବାପା ମା, ସେ ଆମର ସବୁ କିଛି। ତେଣୁକରି ତାଙ୍କର ଯେହେତୁ ଆଜି ଆସିକି ଆମେ 12-13 ଦିନ ହେଇଗଲାଣି, ତାଙ୍କର ଦୃଷ୍ଟି ଆକର୍ଷଣ ବୋଧେ ଆମ ପ୍ରତି ହେଇପାରିନାହିଁ କୌଣସି କାରଣବଶତଃ। ତେଣୁକରି ଆମେ ତାଙ୍କୁ ଅନୁରୋଧ କରୁଛୁ କି ଯେତେ ଶୀଘ୍ର ସେ ଆମ କଥା ଶୁଣନ୍ତୁ ହେଲା। ଗୋଟେ ପିଲା ଯଦି ଜିଦ୍ଦି କରିବ, ବାପା ମା କେତେ ଦିନ ସମ୍ଭାଳିବେ? ଯାହା ହେଲେ ବି ତାଙ୍କ ଜିଦ୍ଦି ପୂରଣ କରିବେ। ତେଣୁକରି ସିଏ ଯେହେତୁ ଆମ ବାପା ମା, ସେ ନିଶ୍ଚିନ୍ତ ଆମ ଦୁଃଖ, ଆମ ଜିଦ୍ଦି ନିଶ୍ଚିନ୍ତ ପୂରଣ କରିବା ଉଚିତ ନା ନାହିଁ? ତେଣୁକରି ତାଙ୍କ ପ୍ରତି ଆମର ଆଗରୁ ସମ୍ମାନ ଥିଲା, ଏବେ ଅଛି, ଆଗକୁ ମଧ୍ୟ ରହିବ। ଧନ୍ୟବାଦ।
ପୂଜା ସେଠୀ, ଗଞ୍ଜାମ ଡିଷ୍ଟ୍ରିକ୍ଟରେ ମୋ ଘର।
କିଏ ଆପଣଙ୍କର?
ଛୁଆ। କ'ଣ କହିଲେ?
ପିଲାଟି କିଏ?
ମୋ ଝିଅ ସିଏ।
ଝିଅ?
ହଁ।
ଝିଅକୁ ଧରିକି ଏଠି ଧାରଣାରେ ବସୁଛନ୍ତି?
ହଁ, ଆଜକୁ 13 ଦିନ ହେଇଗଲା, ରାତ୍ର ଦିନ ଧରିକି ବସିଛି ମୁଁ। ହସ୍ପିଟାଲାଇଜ୍ ବି ହେଇଥିଲା ଛୁଆକୁ, ଦେହ ଅସୁସ୍ଥ ଅଛି ହେଲା।
କ'ଣ ରହିବ ଆଗାମୀ ପଦକ୍ଷେପ ଯଦି ସରକାର କି ବିଭାଗୀୟ ଅଧିକାରୀ ଦାବି ପ୍ରତି ଗୁରୁତ୍ୱ ନ ଦିଅନ୍ତି?
ଆଉ ଆମେ ତ ଅହରାତ୍ର ବସିଛୁ, ବସିବୁ ମଧ୍ୟ। ସରକାର ଆମକୁ ଯେତେ ଶୀଘ୍ର ଆମକୁ ଥଇଥାନ କରିବେ ତ ଭଲ ହୁଅନ୍ତା। ଆଉ ଏତେ ଦୁଃଖ କଷ୍ଟରେ, ଶୀତରେ, କାକରରେ ବସିଛୁ, ତ ଶୀଘ୍ର କରିଦିଅନ୍ତୁ ଥଇଥାନ।